ଦେଖନ୍ତୁ, ବିଶେଷ କରି କୋଭିଡ ନିୟମକୁ ପାଳନ କରି ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା କୋଭିଡ ଆପଣଙ୍କର ଇଲେକ୍ସନ କମିଶନଙ୍କର ପ୍ରପରଲି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ଆମେ ସାଧାରଣ ଲୋକଙ୍କ ପାଖରୁ ନେବା ଯେ ଆମେ କ'ଣ କେମିତି ସିଷ୍ଟମରେ ଚାଲିଛି।
କୋଭିଡ ନିୟମ ଭିତରେ ଖୁବ୍ ଶୃଙ୍ଖଳିତ ଭାବରେ ଚାରିଆଡ଼େ ମୁଁ ସହରରେ ଦେଖୁଥିଲି, ବିଭିନ୍ନ ବୁଥରେ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ଏବଂ କେତେକ ବୁଥରେ ଆଶାନୁରୂପକ ଭାବରେ ଭିଡ଼ ଦେଖାଯାଉଛି ଏବଂ ଅନ୍ୟ ବୁଥରେ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ନିଜେ ଏସ୍ପି ଆସି ପହଞ୍ଚିଛନ୍ତି ଆମ ଗହଣରେ। ଦେଖୁଥିବେ ବୁଥ୍ ଗୁଡ଼ା ଚେକିଂ କରାଯାଉଛି, କେମିତି ସୁରୁଖୁରୁରେ ଲୋକ ମତଦାନ ଦେବେ। ତାଙ୍କ ସହିତ ପୋଲିସ ମଧ୍ୟ ରହିଛି। ନିଜେ ଏସ୍ପି ତାଙ୍କ ଯେଉଁ ଭିତରକୁ ଯାଇ ସେମାନେ ପୁରା ତନଖୁଛନ୍ତି, ବୁଥ୍ ଭିତରକୁ ଏବେ ଯାଇଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି ଯେ ଏବେ କେମିତି ତା ଭିତରେ ଚାଲିଛି, ମତଦାନ ଲୋକ କରୁଛନ୍ତି, ତାଙ୍କର ଭୋଟ ସାବ୍ୟସ୍ତ କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ଚାଲିଛି। କାହିଁକି ନା କିଛି ସମୟ ପୂର୍ବରୁ ଯେଉଁ ଟଙ୍କା ବଣ୍ଟା ଅଭିଯୋଗ ମଧ୍ୟ ଆସିଥିଲା 1 ନମ୍ବର ୱାର୍ଡ଼ରେ, ସେଥିପାଇଁ ବୋଧହୁଏ ସେଇ କଡ଼ା ପଦକ୍ଷେପ ନେବା ପାଇଁ ପୋଲିସ ପହଞ୍ଚିଛି ଏଠି। ତାଙ୍କ ବଳ ଲଗେଇ ସେମାନେ ବିଭିନ୍ନ ବୁଥକୁ ମଧ୍ୟ ଯାଞ୍ଚ କରୁଛନ୍ତି।
ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲ୍ ରହିଛି, ସେମିତି କିଛି ମେଜର ଇନସିଡେଣ୍ଟ ହେଇନି ଆଉ ଆମର କଣ୍ଟ୍ରୋଲରେ ଅଛି। ଆଉ ଆମେ ଆଶା କରୁଛୁ ଯେ ଆମର ପିସଫୁଲି ଇଲେକ୍ସନଟା ସରିବ।
ସାର୍, 1 ନମ୍ବର ୱାର୍ଡରେ ଟଙ୍କା ବଣ୍ଟାକୁ ନେଇ 2 ଜଣଙ୍କୁ ଅଟକ ରଖାଯାଇଛି, କ'ଣ ସାର୍ ଖବର ଅଛି?
ଏ ଯେଉଁଠି ଜଣାପଡ଼ୁଛି, ସେମିତି ସ୍ପେସିଫିକ୍ ବୁଥ୍ ନମ୍ବର ତ ମୋର ମନେ ନାହିଁ, କିନ୍ତୁ ଯେଉଁଠି ଯାହା କମ୍ପ୍ଲେନ୍ ଆସୁଛି ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଘଟଣାରେ କେତେ ଜଣଙ୍କୁ ସାର୍ ଅଟକ ରଖାହେଇଛି?
ସେଇଟା ଫିଗରଟା ଲାଷ୍ଟ ଟିକେ ସମୟ ପରେ ଆସିବ, ଯେତେବେଳେ ଇଲେକ୍ସନ୍ ସରିବ ସେତେବେଳେ ଆସିବ।
ସାର୍, ସମ୍ବେଦନଶୀଳ ଭୋଟ ଯୋଉଗୁଡ଼ା ରହିଛି ମତଦାନ କେନ୍ଦ୍ର, ସେଠି କେମିତି କ'ଣ ବ୍ୟବସ୍ଥା ଏବେ ସବୁ ଚାଲିଛି?
ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଅଧିକା ଫୋର୍ସ ଡିପ୍ଲୟ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ଡେଡିକେଟେଡ୍ ଅଫିସର ବି ଦିଆଯାଇଛି କେତେଟା ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ।